ନବୀନଙ୍କ ନିଷ୍ପତ୍ତି ଉପରେ ନଜର। ପ୍ରାର୍ଥୀ ଦେଖି ନବୀନ ନେବେ ନିଷ୍ପତ୍ତି। କାହାକୁ କରିବେ ସମର୍ଥନ, ଏବେ ଚିନ୍ତାରେ ନବୀନ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଅଚାନକ ଇସ୍ତଫା ପରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ସେପ୍ଟେମ୍ବର 9 ତାରିଖରେ ନିର୍ବାଚନ ହୋଇ ଫଳାଫଳ ମଧ୍ୟ ଘୋଷଣା ହେବ। ଉପରାଷ୍ଟ୍ରପତି ଲାଗି ପ୍ରାର୍ଥୀ କିଏ ହେବ, ସେ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଏହାଠୁ ଅଧିକ ଚର୍ଚ୍ଚା, ବିଜେଡି କାହାକୁ ସପୋର୍ଟ କରିବ? ପୁରୁଣା ଫର୍ମୁଲା ସମଦୂରତାରେ ରହିବ ନା ଜାତୀୟ ସ୍ୱାର୍ଥ କଥା କହି ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ, ତାହା ଆଲୋଚନା ଚାଲିଛି। ପ୍ରାର୍ଥୀଙ୍କୁ ଦେଖି ବିଜେଡି ସଭାପତି ନିଷ୍ପତ୍ତି ନେବେ ବୋଲି ବିଜେଡି ନେତା କହିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି। ଆକସ୍ମିକ ଭାବେ ଉପରାଷ୍ଟ୍ରପତି ଇସ୍ତଫା ଦେଇଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ପ୍ରାର୍ଥୀ କିଏ ହେବ ସ୍ପଷ୍ଟ ହୋଇନାହିଁ। ଏନ୍ଡିଏ କିମ୍ବା ଇଣ୍ଡି ମେଣ୍ଟ ପକ୍ଷରୁ ଏଯାଏଁ ପ୍ରାର୍ଥୀ ନାଁ ଘୋଷଣା ହୋଇନାହିଁ। ଏନ୍ଡିଏ ପକ୍ଷରୁ 5ରୁ ଅଧିକ ନେତାଙ୍କ ନାଁ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଚର୍ଚ୍ଚାରେ ରହିଛି। କିନ୍ତୁ ଇଣ୍ଡି କିମ୍ବା ଅନ୍ୟ କୌଣସି ଦଳ ପକ୍ଷରୁ ଏଯାଏଁ ପ୍ରାର୍ଥୀ ନାଁ ଆସିନାହିଁ। କିନ୍ତୁ ଏହା ପୂର୍ବରୁ ବିଜେଡିର ଷ୍ଟାଣ୍ଡକୁ ନେଇ ସମସ୍ତଙ୍କ ନଜର ରହିଛି। ବିଜେଡି କାହାକୁ ସମର୍ଥନ ଦେବ ବା ବିରୋଧ କରିବ କିମ୍ବା ଭୋଟିଂରୁ ନିଜକୁ ଦୂରେଇ ରଖିବ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି। ତେଣୁ ସେପ୍ଟେମ୍ବର 9 ତାରିଖରେ ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ। ଉପରାଷ୍ଟ୍ରପତି କିଏ ହେବେ, ତାହା ସ୍ଥିର କରିବାକୁ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଓ ଆଉ କାହାକୁ ବିରୋଧ କରିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟରେ ବିଜେପିକୁ ବିରୋଧ କରୁଛି ବିଜେଡି। କିନ୍ତୁ ଜାତୀୟ ସ୍ତରରେ ବହୁ ପ୍ରସଙ୍ଗରେ କେନ୍ଦ୍ରୀୟ ବିଜେପିକୁ ସୁହାଇଲା ଭଳି ବିଜେଡି ନିଷ୍ପତ୍ତି ନେଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସମର୍ଥନ ଦେବ ନା ବିରୋଧ କରିବ, ତା ଉପରେ ସମସ୍ତଙ୍କ ନଜର। ଉଭୟ ଜାତୀୟ ଦଳଠାରୁ ସମଦୂରତା କଥା ବିଜେଡି କହି ଆସିଛି। ବିଜେଡି ନେତାଙ୍କର ଏହା ଘୋଷାବାକ୍ୟ। 2009ରୁ ବିଜେଡି ଏହି କଥା କହି ଆସୁଥିଲା। କେନ୍ଦ୍ରରେ ଯେଉଁ ସରକାର ଥିଲେ ବି ଏହା ବିଜେଡିର ଅଘୋଷିତ ନୀତି ହୋଇଛି। ବିଜେଡିକୁ ଏଥିପାଇଁ ବିଜେପି ଓ କଂଗ୍ରେସର ବି ଟିମ୍ ବୋଲି ଆଖ୍ୟା ଦିଆଯାଏ। କେନ୍ଦ୍ରରେ ବିଜେପି ସରକାର ଆସିବା ପରଠୁ ବିଜେଡି ବହୁ ପ୍ରସଙ୍ଗରେ ଏନ୍ଡିଏକୁ ସମର୍ଥନ ଦେଇ ଆସିଛି। ପ୍ରସଙ୍ଗ ଭିତ୍ତିକ ସମର୍ଥନ କହି ବିଜେଡି ଏଡ଼ାଇ ଆସିଛି। ତିନି ତଲାକ, ଜାମ୍ମୁ କାଶ୍ମୀର ବିଲ୍, ଦିଲ୍ଲୀ ସର୍ଭିସ ବିଲ୍ ବିଜେଡି ନିଜ ଆଡ଼କୁ ଏନ୍ଡିଏକୁ ସମର୍ଥନ ଦେଇଛି। କ୍ଷମତାକୁ ଯିବା ପରେ ବିଜେଡିର ବିଜେପି ମୋହ ତୁଟିଛି। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ବିଜେଡି ଜୋରଦାର ବିରୋଧ କରିଛି। ହେଲେ ୱାକଫ ବିଲ୍କୁ ନେଇ ବିଜେଡି ହେଉଛି ହଟହଟା। ବିଜେଡିର ନୀତିକୁ ନେଇ ଦେଶରେ ଚର୍ଚ୍ଚା ହେଉଥିଲା। ବିଲ୍କୁ ବିଜେଡି ବିରୋଧ କରିବ ବୋଲି ପ୍ରଥମରୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ସାଂସଦଙ୍କ ବିବେକ ଉପରେ ସବୁକିଛି ଛାଡ଼ି ଦେଇଥିଲା ଦଳ, ଯାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ସାଂସଦ ପରାସ୍ତ ବିରୋଧରେ ପ୍ରତିକ୍ରିୟା ରଖିଥିଲେ। ରାଜନୀତି ମଧ୍ୟ ସରଗରମ ହେଲା। ଦଳ ଭିତରେ ଓ ବାହାରେ ମଧ୍ୟ ବିବାଦ ସୃଷ୍ଟି ହେଲା। ବିଜେଡି ସଭାପତି ନବୀନ ପଟ୍ଟନାୟକ ବିବେକାନୁମୋଦିତ ଭୋଟ ଦେବା କଥା ଆସି କହିବାକୁ ପଡ଼ିଲା। ତେବେ ସେପଟେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ, ଯାହା ରାଜ୍ୟ ଜନସାଧାରଣ ଓ ଦଳ ଲାଗି ଠିକ୍ ହେବ। ସେ ସେହି ନିଷ୍ପତ୍ତି ଠିକ୍ ଭାବରେ ନେବେ। ଦଳରେ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନାହିଁ। ତେବେ ଆଗକୁ ନବୀନଙ୍କ ନିଷ୍ପତ୍ତି କ'ଣ ରହିବ, ତାହା ସମୟ ହିଁ କହିବ। Bureau report, ATV Odisha live.